କନ୍ଧପଡ଼ା ମାହେଶ୍ୱରୀ ସଂସ୍କୃତି ଭବନଠାରେ ଯୁବ ଡୁମାଳ ପକ୍ଷରୁ ପ୍ରଥମ ବୈଠକ ଅନୁଷ୍ଠିତ। ମାଧପୁର ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ କନ୍ଧପଡ଼ା ପଞ୍ଚାୟତ ଅଧୀନ ଆମ୍ବବଗିଚାଠାରେ ଥିବା ମାହେଶ୍ୱରୀ ସଂସ୍କୃତି ଭବନ ପରିସରରେ ରବିବାର ଅପରାହ୍ନରେ ପ୍ରଥମ ଯୁବ ଡୁମାଳ ବୈଠକ ଅନୁଷ୍ଠିତ ହୋଇଯାଇଛି। କୁଦ ଗାଁର ଯୁବ ସରପଞ୍ଚ ସିଦ୍ଧାର୍ଥ ଶଙ୍କର କ୍ଷେତି ଏହି ବୈଠକରେ ସଭାପତିତ୍ୱ କରିଥିବା ବେଳେ ଆଗାମୀ ଦିନରେ ଡୁମାଳ ସମାଜର ଯୁବକମାନେ ସେବା ମନୋଭାବ ନେଇ ଏହି ସଂଗଠନରେ କେମିତି ବ୍ୟାପକ ଯୋଡ଼ି ହେବେ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଅବସରରେ ସିଦ୍ଧାର୍ଥ ଶଙ୍କର କ୍ଷେତି, ମନୋଜ କୁମାର ପ୍ରଧାନ, ଅନ୍ତର୍ଯାମୀ ମହାକୁଡ଼, ନିଗମାନନ୍ଦ ପ୍ରଧାନ, ସୁନନ୍ଦ ମହାକୁଡ଼, ଆନନ୍ଦ ବଘାର, ଦିବାକର କର୍ଣ୍ଣ, ଦୁଷ୍ମନ୍ତ ମାହାର, ପ୍ରତାପ କର୍ଣ୍ଣ, ଅମିତାଭ ମହାକୁଡ଼, ଶାନ୍ତନୁ କର୍ଣ୍ଣ ପ୍ରମୁଖଙ୍କୁ ନେଇ ଏକ ଅସ୍ଥାୟୀ କମିଟି ଗଠନ କରାଯାଇ ପରବର୍ତ୍ତୀ ବୈଠକ ପାଇଁ ପ୍ରସ୍ତାବ ଆଗତ ହୋଇଥିବା ଜଣାଯାଇଛି।
ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।